ବିଜେପି ବିକ୍ଷୋଭକାରୀ ଏବଂ ସରକାରଙ୍କ ମଧ୍ୟରେ ଶନିବାର ଆଉ ଏକ ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଉପରେ କେନ୍ଦ୍ରିତ। ଏହା ପୂର୍ବରୁ ଶନିବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଥରେ ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜେନ୍ଜିଙ୍କୁ ସିଧାସଳଖ ବାର୍ତ୍ତା ଦେଇଛନ୍ତି। ଏହା 24 ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱିତୀୟ ଭିଡିଓ ବାର୍ତ୍ତା, ଯେଉଁଥିରେ ସେ ଗୁରୁବାର ସେୟାର କରିଥିବା ଭିଡିଓର ପ୍ରତିକ୍ରିୟା ପାଇଁ ଜନସାଧାରଣଙ୍କୁ ଏବଂ ବିଶେଷ କରି ଜେନ୍ଜିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡିଓ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ତେବେ କହି ରଖୁଛୁ କି ଗୁରୁବାର ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଜାରି କରାଯାଇଥିବା ଭିଡିଓ ବାର୍ତ୍ତା ସୋସିଆଲ ମିଡିଆରେ ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଭିଡିଓଟି 24 ଘଣ୍ଟା ମଧ୍ୟରେ 30 କୋଟି ଲୋକ ଦେଖିଛନ୍ତି, ଯାହା ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛି। ବିଶେଷ କରି ସମୟସୀମା ମଧ୍ୟରେ ଭିଡିଓଟି ଇନଷ୍ଟାଗ୍ରାମରେ 303 ମିଲିୟନ ଭ୍ୟୁଜ୍ ଆସିଛି। ଏହା ପୂର୍ବ ବିଶ୍ୱ ରେକର୍ଡ 300 ମିଲିୟନ ରହିଥିଲା। ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁରୁବାର ଭିଡିଓକୁ 322 ମିଲିୟନ ଲୋକ ଦେଖିସାରିଛନ୍ତି। ତେବେ କହି ରଖୁଛୁ କି 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିତୀୟ ଥର ପାଇଁ ଦେଶର ଜେନ୍ଜିଙ୍କ ସହିତ ଆଲୋଚନା କରିଥିଲେ। ପୁଣି ଥରେ ସେହି ମାଧ୍ୟମକୁ ବାଛିଥିଲେ, ଯେଉଁଠାରେ ଆଜିର ଯୁବପିଢ଼ି ସବୁଠାରୁ ଅଧିକ ସକ୍ରିୟ ଏବଂ ସ୍କ୍ରୋଲିଂରେ ସମୟ ବିତାଉଛନ୍ତି। ଶୁକ୍ରବାର ରାତି ପ୍ରାୟ 11ଟାରେ ସେ ଇନଷ୍ଟାଗ୍ରାମରେ ଦ୍ୱିତୀୟ ଭିଡିଓଟିକୁ ପ୍ରକୃତ ଜେନ୍ଜି ଶୈଳୀରେ ସେୟାର କରିଥିଲେ। ପୂର୍ବଦିନ ସେୟାର କରାଯାଇଥିବା ଭିଡିଓରେ ମିଳିଥିବା ପ୍ରତିକ୍ରିୟା ଏବଂ ସକାରାତ୍ମକ ପରାମର୍ଶ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। Bureau report, Dinalipi live.